ଘେରରେ ବ୍ୟାସନଗର ଫାୟାର ଷ୍ଟେସନ ଗୋଲେଇ ଛକ। ଯାଜପୁର ଜିଲ୍ଲା ବ୍ୟାସନଗର ସହର ପାଲଟିଛି ସମସ୍ୟାର ଗନ୍ତାଘର। ସହରର ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସାଂଗଠନିକ ପକ୍ଷରୁ ଦୀର୍ଘ ଦିନ ଧରି ଦାବିପତ୍ର ପରେ ଦାବିପତ୍ର ଦିଆଚାଲିଛି, ହେଲେ କାର୍ଯ୍ୟକାରୀ ପୁରା ଶୂନ। କରୋନାକୁ ଢାଲ ସଜେଇ ବ୍ୟାସନଗର ସହରକୁ ଅଣଦେଖା କରି ଚାଲୁଥିବା ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏବେ ଘୋର ନିଦ୍ରାରେ। ଇତିମଧ୍ୟରେ ଆମ କ୍ୟାମେରାର ନଜର ପଡ଼ିଥିଲା ବ୍ୟାସନଗର ଅଧୀନସ୍ଥ ଫାୟାର ଷ୍ଟେସନ ଗୋଲେଇ ଛକ ଉପରେ। ଏହି ଦୃଶ୍ୟରୁ ବୁଝିପାରୁଥିବେ ଏ ଛକରେ କେତେ ସୁରକ୍ଷିତ ବ୍ୟବସ୍ଥା ହୋଇଛି। ଏ ଗୋଲେଇ ଛକରେ ନା ଅଛି ଟ୍ରାଫିକ ବ୍ୟବସ୍ଥା, ନା ଅଛି ଆଲୋକର ବ୍ୟବସ୍ଥା, ନା ଅଛି ମାର୍ଗଦର୍ଶକ ଫଳଟିଏ।
ଆଜ୍ଞା, ଟିକେ ପରିଚୟ ଦେଲେ।
ଆଜ୍ଞା, ମୋ ନାଁ ସାର୍ ତୁଷାମଣି।
ଏଠି କେତେ ଦିନ ହେଲାଣି ଆପଣ ଡ୍ୟୁଟି କଲେଣି?
ମୁଁ ଆଜ୍ଞା 1 ତାରିଖ କଲିଣି ଆଜ୍ଞା।
ଆଚ୍ଛା, ଏଇଠି ଆଉଟ୍ ପୋଷ୍ଟ ଘର ଥିଲେ ମଧ୍ୟ ଆପଣ ରାସ୍ତା କଡ଼େ ଠିଆ ହେଉଛନ୍ତି, କିଛି ବିପଦ ସଂକୁଳ ଦେଖାଯାଉନି ଆପଣଙ୍କୁ ଯେଉଁ ଅନ୍ଧାର ହେଇଛି?
ପ୍ରଶାସନ ତ ଆଜ୍ଞା କିଛି ବୁଝୁନାହିଁ। ତାପରେ ଆମେ ଏଠି କୋଉଠି ଅନ୍ଧାର କରୁଛୁ, ଯେଉଁ ଯାତ୍ରୀମାନେ ବି ଓହ୍ଲାଉଛନ୍ତି, ଭଲ ମନ୍ଦ ପାସେଞ୍ଜର ଓହ୍ଲାଉଛନ୍ତି, ସେମାନେ ବି ବାଟ ପାଉନାହାନ୍ତି। ଆଉ ଏଇଭଳି ଅସୁବିଧାରେ ଆମେ ଅଛୁ। ଆମେ ବି ରାସ୍ତା କଡ଼ରୁ ବି ମଝିକି ଯାଇପାରୁନୁ।
ସନ୍ଧ୍ୟା ହେଲେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଯାନବାହନ ପର୍ଯ୍ୟନ୍ତ ଏଠି ବିପଦ ସଂକୁଳ ଅବସ୍ଥାରେ। ପରିବାର ପୋଷୁଥିବା ରାସ୍ତାକଡ଼ ଦୋକାନୀଟି ଏଠି ବିପଦ ମୁଖରେ ପ୍ରତ୍ୟେକ ଦିନ ମରି ମରି ବଞ୍ଚେ।
ଭାଇ, ଏଠି କେତେ ବର୍ଷ ହେଲାଣି ଆପଣ ଦୋକାନ ଦେଲେଣି?
2 ବର୍ଷ ହେଲାଣି।
ଆଉ କ'ଣ ସମସ୍ୟା ଉପୁଜୁଛି ଏଠି?
ଆଜି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ତାପରେ ଲାଇନ୍ର ପ୍ରୋବ୍ଲେମ୍, ଲାଇନ୍ ରହୁନି। ଯେଉଁ ଖୁଣ୍ଟରେ ଲାଇନ୍ ଦେଇଛନ୍ତି, ଟୋଟାଲ୍ ଲାଇନ୍ ଦେଉନାହାନ୍ତି। ଆମେ ବି ଛେକେ ଖବର କରିଥିଲୁ, ମୋବାଇଲରେ ଛାଡ଼ିଥିଲୁ, ସେମାନେ କିଛି ବୁଝୁନାହାନ୍ତି। ଆସିକି ଏଠି କିଛି ବୁଝୁନାହାନ୍ତି। ଲାଇନ୍ ଫାଇନ୍ ବ୍ୟବସ୍ଥା କିଛି ନାହିଁ। ଆକ୍ସିଡେଣ୍ଟ ଡେଲି ହେଉଛି। ବାଇକ୍ ସେଦିନ ଗୋଟେ କାର୍ ବାଲାଟେ ବାଡ଼େଇକି ତାର ପୁରା ଅବସ୍ଥା ଖରାପ କରିଦେଲେ, ଇଏ କଲେ। ଏମିତି ଅସୁବିଧା ସବୁ ହେଉଛି ଏଠି ଆଉ।
ମାନେ ଅନ୍ଧାର କ'ଣ କେତେଟା ବେଳୁ ଅନ୍ଧାର ପୁରା ରାତି ସାରା ସନ୍ଧ୍ୟା ବେଳୁ ରହୁଛି?
ପୁରା ଅନ୍ଧାର, ପୁରା ଲାଇନ୍ ଟୋଟାଲ୍ ନାହିଁ। ଆମେ ବିପଦରେ ଅଛୁ। ଟୋଟାଲ୍ ଅନ୍ଧାର ପୁରା ଏଠି ଏରିଆଟା।
ଖାଲି ଏତିକି ନୁହେଁ, ଏଠି ଡ୍ୟୁଟି କରୁଥିବା ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷିତ ନୁହନ୍ତି।
ଭାଇ, ଆପଣ ପରିଚୟ ଦେଲେ।
ମୋ ନାଁ ପ୍ରଦୀପ ମଲ୍ଲିକ, ମୁଁ ହୋମଗାର୍ଡ଼।
ଆଚ୍ଛା, ଆପଣ ଯେଉଁ ଡ୍ୟୁଟି କରୁଛନ୍ତି ଏଠି, ମାନେ ଏତେ ଅନ୍ଧାର ଭିତରେ ଏଠି ବସୁଛନ୍ତି, କୌଣସି ପ୍ରଶାସନିକ ପ୍ରତିନିଧି କିଛି ଶୁଣୁନାହାନ୍ତି?
କିଛି ସାର୍ ଶୁଣୁନାହାନ୍ତି।
ନା କେମିତି କେଉଁ ଭରସାରେ ବସୁଛନ୍ତି ଆଜ୍ଞା ଏଠି ରାସ୍ତା କଡ଼େ?
ଆଜ୍ଞା, ହେଉଛି ଯେତେବେଳେ ଡ୍ୟୁଟି ଆମର ଲାଗିଛି, ଆମେ ବାଧ୍ୟତାମୂଳକ ଆମେ ଡ୍ୟୁଟି କରିବା ପାଇଁ। ଗାଡ଼ି ଆଜ୍ଞା ହେଉଛି ଅନ୍ଧାର ଭିତରେ ବି ହାତ ମାରୁଛି, ମାନିନାହାନ୍ତି, ମାଡ଼ିକି ଆସିଛନ୍ତି, ଚଢ଼େଇ ଦେଇଛନ୍ତି ଆଜ୍ଞା ଆମକୁ। ସେକରେ ଯେତେବେଳେ ଟର୍ନିଂ କାଟିକି ଆସୁଛନ୍ତି, ସେତେବେଳେ ମୁଁ ହାତ ମାରୁଛି, କିନ୍ତୁ ସେ ଗାଡ଼ି ବି ରହୁନାହାନ୍ତି। ଅନ୍ଧାରେ ସେ ସିନା ଆମକୁ ଦେଖିଲେ ସେ ରହିବେ, ଆମକୁ ତ ଦେଖିପାରୁନାହାନ୍ତି। ଅନ୍ଧାର ଭିତରେ ସେ କେମିତି ରହିବେ?
ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ଫାୟାର ଷ୍ଟେସନ ଗୋଲେଇ ଛକର ସୁରକ୍ଷା ବ୍ୟବସ୍ଥା ଜନଜୀବନ ପ୍ରତି କେତେ ସୁରକ୍ଷିତ।
ସାର୍, ଟିକେ ପରିଚୟ ଦେଲେ।
ଉମାକାନ୍ତ ମିଶ୍ର, ଜୟନ୍ତଳ ଘର।
ସାର୍, ଏଠି କେତେ ବର୍ଷ ହେଲାଣି ଲାଇଟ୍ ଜଳୁନି, ଏହାଦ୍ୱାରା କ'ଣ ସମସ୍ୟା ଉପୁଜୁଛି, କ'ଣ କହିବେ ଏଥିନେଇ?
ଲାଇଟ୍ ତ ବାରମ୍ବାର ମାନେ ଲଗେଇବାର 6 ମାସ ପର୍ଯ୍ୟନ୍ତ ଲାଇଟ୍ ଜଳୁଥିଲା, ତାପରେ ଟୋଟାଲି ବନ୍ଦ। ଆଉ କେହି ବି ଅନ୍ଧାରରେ ଯିବା ଆସିବା ସମୟରେ ଗାଡ଼ିରେ ବି ଏଇଠି ବହୁତ ସମୟରେ ଆକ୍ସିଡେଣ୍ଟ ବି ହେଉଛି। ପ୍ରଶାସନିକ ଦେଖୁଛନ୍ତି ଯେ ଏଠି ଶହ ଶହ ଲୋକ ଯାଉଛନ୍ତି, ଅଥଚ ମାନେ ଏଇଠି ପାଖରେ ପୋଲିସ ଷ୍ଟେସନ ଥାଇକି ବି ଆର କିଛି ତତ୍ପର ବି ନାହିଁ।
ଟ୍ରାଫିକ୍ ସମସ୍ୟା ବିଷୟରେ ଆପଣ କ'ଣ?
ଟ୍ରାଫିକ୍ ସମସ୍ୟାରେ ଟ୍ରାଫିକ୍ ତ ଗୋଟେ ସାଇଡ଼ରେ ରହିଲେ ଏପଟକୁ ଗାଡ଼ି ଯିଏ ଆସିଲା ସେ ତାର ବାଡ଼େଇକି ମଲା, ଆଉ କ'ଣ? ଏଇଆ ହେଉଛି ଅସୁବିଧା। ଆଉ
କ'ଣ କହିବେ ଆଗାମୀ ଦିନ ପାଇଁ ଏଇଭଳିଆ ପରିସ୍ଥିତି?
ଆଗାମୀ ଦିନରେ ଆଜ୍ଞା, ଏଠି ଯଦି ଓଭରବ୍ରିଜ୍, ଫ୍ଲାଏ ଓଭରବ୍ରିଜ୍ ନ ହେବ, ଏଠି କିଛି କରିହେବନି। ଆଉ ଇଏ ଯେଉଁ ଆକ୍ସିଡେଣ୍ଟ ମାନେ ରାସ୍ତା ହେଇଛି ସେପଟ ଯେ ମିଲିଟାରୀ ଛକ ରାସ୍ତା ଖୋଲିଲା ପରେ ଏଠି ମାନେ ଦୁନିଆ ପ୍ରକାର ଝାମେଲା ହେବ। ଆଉ ଅସାମାଜିକ କାର୍ଯ୍ୟ ତ ବଢ଼ି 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 ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି ଆକ୍ସିଡେଣ୍ଟ ମାନେ ଆପଣ ସନ୍ଧ୍ୟା 6ଟା ପରେ ବି ଆଉ ଏଠୁ ମାନେ ଲୋକମାନେ ସୁରକ୍ଷିତ ହେଇପାରିବେନି।
ଏଥିନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଥିବା ବେଳେ ଆଜି ବଜରଙ୍ଗ ଦଳ ପକ୍ଷରୁ ବ୍ୟାସନଗର ସଂଯୋଜକ ସୁଶୀଲ କୁମାର ମଲ୍ଲିକ ନିନ୍ଦା କରିବା ସହ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏହାର ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୋ ନାଁ ସୁଶୀଲ କୁମାର ମଲ୍ଲିକ, ଘର ଚାନମା, ମୁଁ ଏଠିକାର ବାସିନ୍ଦା।
ଆଚ୍ଛା, ଏଠି ଯେଉଁ ଗୋଲେଇ ଛକ ହେଇଛି ବ୍ୟାସନଗର ଅଧୀନସ୍ଥ, କେତେ ବର୍ଷ ଧରି ହେଲାଣି, ଏଠି ଅନେକ ସମସ୍ୟା ଦୁର୍ଘଟଣା ଜନିତ ଜିନିଷ ସାମ୍ନାକୁ ଆସୁଛି, କ'ଣ କହିବେ ଏଥିନେଇ?
ଇଏ NH ପ୍ରାୟ 4-5 ବର୍ଷ ହେଲାଣି। ଏଠି ବହୁତ ଦୁର୍ଘଟଣା ଘଟୁନି। ସନ୍ଧ୍ୟା ହେଲା ମାନେ ଏଠି କେହି କାହା ମୁହଁକୁ ଦେଖିପାରୁନାହାନ୍ତି। କେତେବେଳେ କାହା ଉପରେ ଗାଡ଼ି ମାଡ଼ିଯିବ କିଛି ଅସମ୍ଭବ ନୁହେଁ। ଏଠି ଯେଉଁମାନେ ଦୋକାନ ଦେଇଛନ୍ତି ଏବେ ପାଖାପାଖି।
ତାଙ୍କ ପାଇଁ ବି ବିପଦ।
ଲାଇଟ୍ର ବ୍ୟବସ୍ଥା ଅଛି ନା ନାହିଁ ଏଠି?
ଲାଇଟ୍ର ବ୍ୟବସ୍ଥା ଅଛି, କିନ୍ତୁ ସେ ଜଳୁନି। ପ୍ରାୟ ବର୍ଷେ ଜଳିଲା, ତାପରଠୁ ବନ୍ଦ।
ଆଉ ଟ୍ରାଫିକ୍ ବ୍ୟବସ୍ଥା କେମିତି କ'ଣ ବ୍ୟବସ୍ଥା ଅଛି?
ଟ୍ରାଫିକ୍ ତ ଆମର ଯାଜପୁରରେ ଛକ ବହୁତ ଅଛି, କିନ୍ତୁ ଟ୍ରାଫିକ୍ର କୌଣସି ବ୍ୟବସ୍ଥା କରାଯାଇନି। ଏଠି ତ ଅନେକ ଦୁର୍ଘଟଣା ଘଟିଯାଇଛି। ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଯଦି ଏହାକୁ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ସଂଗଠନ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।